2 ଦିନ ଭିତରେ ଟେଷ୍ଟରୁ ସବୁଦିନ ପାଇଁ ଅବସର ଘୋଷଣା କରିବେ ରୋହିତ ଶର୍ମା, ବଢ଼ିଲା ଚର୍ଚ୍ଚା। ଅଷ୍ଟ୍ରେଲିଆ ବିପକ୍ଷରେ ଖରାପ ଖେଳିବା ପରେ ନିଜ ଉପରେ ସନ୍ଦେହ କଲେଣି ନିଜେ ରୋହିତ ଶର୍ମା। ଦର୍ଶକମାନଙ୍କ ଦାବିକୁ ସମ୍ମାନ ଜଣାଇ ଅତି ଶୀଘ୍ର ଅବସର ନେଇପାରନ୍ତି ରୋହିତ। ବକ୍ସିଂ ଡେ ଟେଷ୍ଟକୁ ଡ୍ର କରିବା ପାଇଁ ଲାଗି ପଡ଼ିଛି ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କ ଫ୍ୟାନ୍ ବା ପ୍ରଶଂସକମାନଙ୍କୁ ଅତି ଶୀଘ୍ର ଏକ ଦୁଃଖଦ ଖବର ମିଳିବା ପାଇଁ ଯାଉଛି। କାରଣ ଏଇ 2ରୁ 3 ଦିନ ଭିତରେ ଟେଷ୍ଟ କ୍ରିକେଟରୁ ସବୁଦିନ ପାଇଁ ଅବସର ଘୋଷଣା କରିପାରନ୍ତି ରୋହିତ ଶର୍ମା। ଏନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି ହୋଇଛି। କୁଆଡ଼େ ରୋହିତ ଶର୍ମା ବାରମ୍ବାର ଟେଷ୍ଟରେ ବିଫଳ ହେଉଥିବାରୁ ଆଉ ଖରାପ ପ୍ରଦର୍ଶନ ଜାରି ରଖିଥିବାରୁ ତାଙ୍କ ସହ ଏକୁଟିଆ ଆଲୋଚନା କରିବା ପାଇଁ ମୁଖ୍ୟ ଚୟନକର୍ତ୍ତା ବର୍ତ୍ତମାନ ସମୟରେ ଏକ ବୈଠକ ଡକାଇଛନ୍ତି। ଆଉ ଏହି ବୈଠକରେ ରୋହିତ ଶର୍ମାଙ୍କ ଭବିଷ୍ୟତ ସମ୍ପର୍କରେ ନିଷ୍ପତ୍ତି ହେବାକୁ ଯାଉଛି। ତେଣୁ ରୋହିତ ଶର୍ମା ବର୍ତ୍ତମାନ ସମୟରେ ଖରାପ ଖେଳ ଜାରି ରଖିଥିବାରୁ ଏବେ ସେ କୁଆଡ଼େ ନିଜ ଉପରେ ମଧ୍ୟ ସନ୍ଦେହ କରିବା ଆରମ୍ଭ କରିଦେଲେଣି। ତେଣୁ ଭଲ ଖେଳୁଥିବା ଟିମ୍ ଇଣ୍ଡିଆର ଯୁବ ଖେଳାଳିଙ୍କୁ ଅଧିକ ସୁଯୋଗ ଦେବା ପାଇଁ ନିଜକୁ ଟିମ୍ ଇଣ୍ଡିଆରୁ ଦୂରେଇ ରଖିପାରନ୍ତି ରୋହିତ ଶର୍ମା। କାରଣ ଗୋଟିଏ ପଟେ ଟିମ୍ ଇଣ୍ଡିଆର ନୂଆ ଷ୍ଟାର ଖେଳାଳି ଯଥା ଯଶସ୍ୱୀ ଜୟସ୍ୱାଲ, ୱାଶିଂଟନ ସୁନ୍ଦର ଓ ନୀତିଶ ରେଡ୍ଡି ଭଲ ପ୍ରଦର୍ଶନ କରିଚାଲିଛନ୍ତି। କିନ୍ତୁ ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ବିରାଟ କୋହଲି ସମସ୍ତଙ୍କୁ ନିରାଶ କରି ଖରାପ ଖେଳ ଖେଳୁଛନ୍ତି। ତେଣୁ ଏହି ଦୁଇ ଜଣଙ୍କୁ ଅତି ଶୀଘ୍ର ଟିମ୍ ଇଣ୍ଡିଆରୁ ଦୂରେଇ ରଖିବା ପାଇଁ ଦର୍ଶକମାନେ ଦାବି କରି ଆସୁଛନ୍ତି। ତେଣୁ ରୋହିତ ଶର୍ମାଙ୍କ କାନରେ କୁଆଡ଼େ ଏ ଖବର ପହଞ୍ଚି ସାରିଛି। ତେଣୁ ଦର୍ଶକ ଓ ଫ୍ୟାନ୍ମାନଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ରୋହିତ ଶର୍ମା କୁଆଡ଼େ ଟେଷ୍ଟ କ୍ରିକେଟରୁ ଅପସରି ଯିବେ ଆଉ ଅବସର ନେଇଯିବେ ବୋଲି ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତେବେ ପ୍ରକୃତରେ ଯଦି ରୋହିତ ଶର୍ମା ଟେଷ୍ଟ ପଦରୁ ଦୂରେଇ ଯାଆନ୍ତି, ତେବେ ଟିମ୍ ଇଣ୍ଡିଆର ଅଧିନାୟକ ରୂପରେ ଜସପ୍ରୀତ ବୁମରାଙ୍କୁ ସୁଯୋଗ ମିଳିବ ବୋଲି ଚର୍ଚ୍ଚା ଚାଲିଛି। ତେବେ ପ୍ରକୃତରେ କ'ଣ ରୋହିତ ଶର୍ମା ଅବସର ନେବେ କିମ୍ବା ଅନ୍ୟ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।